ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନର ଆନ୍ଦୋଳନ। ସମ୍ବଲପୁର ଓ ଭୁବନେଶ୍ୱରରେ ନୂଆ ଚାଷୀ ଆଇନକୁ ନେଇ ତୀବ୍ର ବିରୋଧ। ରାଜ୍ୟରେ 1385 ନୂଆ ଆକ୍ରାନ୍ତ ଚିହ୍ନଟ, 14 ମୃତ। ସଙ୍ଗରୋଧରୁ 798 ଓ ସ୍ଥାନୀୟ ଅଞ୍ଚଳରୁ 587 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,274କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 50,209 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 704 ଜଣଙ୍କ ମୃତ୍ୟୁ। ଦେଶରେ କରୋନାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 83,64,086ରେ ପହଞ୍ଚିଛି। ପାରାଦୀପରେ ସମରାଭ୍ୟାସ। କୋଷ୍ଟଗାର୍ଡ, ନେଭି, ଓଡ଼ିଶା ପୋଲିସ ସମେତ 9ରୁ ଅଧିକ ଟିମ୍ ସାମିଲ। 2 ଦିନିଆ ସମରାଭ୍ୟାସର ନାଁ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ। ବିହାର ଭାଗଲପୁରର ଗଙ୍ଗା ନଦୀର ଉପନଦୀରେ ଓଲଟିଲା ଡଙ୍ଗା। 5 ମୃତ, 15 ଜଣଙ୍କୁ କରାଯାଇଛି ଉଦ୍ଧାର। ଡଙ୍ଗାରେ ଯାତ୍ରା କରୁଥିଲେ ପ୍ରାୟ 100 ଜଣ। ଅନେକଙ୍କୁ ମିଳୁନି ପତ୍ତା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ନିଆଁ। ଟର୍ବାଇନରୁ ତେଲ ନିର୍ଗତ ହେବା ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ପ୍ଲାଣ୍ଟର 2 କୋଟି ଟଙ୍କାର କ୍ଷତି ହୋଇଥିବା ସୂଚନା ଦେଲେ କର୍ତ୍ତୃପକ୍ଷ। ବିଜୟ ମୁହାଁ ବାଇଡେନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ମୁକାବିଲା। ଆଗରେ ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବାଇଡେନ। ମାଲକାନଗିରି ପଡ଼ିଆ କ୍ଲବରେ ଅଜଣା ରୋଗ। ମାସରେ ଗଲାଣି 5 ଜୀବନ। ଏବେ ଅଛନ୍ତି 10 ଆକ୍ରାନ୍ତ। ମେଡିକାଲ ନ ଯାଇ ଝଡ଼ାଫୁଙ୍କା ଉପରେ ଭରସା କରୁଛନ୍ତି ଲୋକେ। କରୋନା ପାଇଁ ଯାତ୍ରା, ମଞ୍ଚ କାର୍ଯ୍ୟକ୍ରମ ବନ୍ଦ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କଳାକାର। ବିପଦରେ ଯାତ୍ରା କଳାକାରଙ୍କ ଜୀବିକା। ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ। କୋର୍ଟରେ ପହଞ୍ଚିଲା ଆମେରିକା ନିର୍ବାଚନ ଲଢ଼େଇ। କୋର୍ଟ ଗଲେ ଟ୍ରମ୍ପ। ପେନସିଲଭାନିଆର ଗଣତି ରୋକିବାକୁ କଲେ ଦାବି।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।